ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଉପରେ, ଯାହାକି ଆପଣମାନେ ଯେତେବେଳେ ବି ଚ୍ୟାନେଲ ତିଆରି କରୁଥିଲେ, ୟୁଟ୍ୟୁବରେ ଚ୍ୟାନେଲ ତିଆରି କରୁଥିଲେ, ଟେଲିଗ୍ରାମରେ ଚ୍ୟାନେଲ ତିଆରି କରୁଥିଲେ, ସୋ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଚ୍ୟାନେଲ ତିଆରି କରିପାରିବେ। ଆଉ ହ୍ୱାଟ୍ସଆପ୍ରେ ଚ୍ୟାନେଲ କେମିତି ତିଆରି କରିବେ, ଚାଲନ୍ତୁ ପୁରା ଡିଟେଲ୍ସରେ ଯିବା ଏ ଭିଡ଼ିଓରେ। ହ୍ୱାଟ୍ସଆପ୍ ଚ୍ୟାନେଲ ଆମେ କେମିତି ତିଆରି କରିବା, ଚାଲନ୍ତୁ ବର୍ତ୍ତମାନ ଜାଣିବା। ହ୍ୱାଟ୍ସଆପ୍ ଚ୍ୟାନେଲ ତିଆରି କରିବାକୁ ସର୍ବପ୍ରଥମେ ଆପଣ ନର୍ମାଲ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ ହେଇପାରିବ ନାହିଁ। ସୋ ସେଥିପାଇଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ବିଜନେସ୍ରେ ଆପଣଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ ଆପଣ କ୍ରିଏଟ୍ କରିପାରିବେ, ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ଫଲୋ କରିପାରିବେ। ଆଉ ଯେଉଁମାନଙ୍କୁ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ସେଲିବ୍ରିଟି କିମ୍ବା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ଆଉ ଆପଣଙ୍କର ବହୁତ ଗୁଡ଼ିଏ ୟୁଟ୍ୟୁବର, ସେମାନଙ୍କର ଆପଣ ବ୍ଲୁ ଟିକ୍ ମାର୍କ ରଖାହେଇଛି, ଯେଉଁଟାକି ବ୍ଲୁ ଟିକ୍ ମାର୍କ ଥିଲେ ଆପଣଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲ ଆପଣ ତିଆରି କରିପାରିବେ। ବର୍ତ୍ତମାନ ସେମାନଙ୍କୁ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ତାଙ୍କର ବହୁତ ଫଲୋଅର ଅଛନ୍ତି, ଯାହାକି ଆପଣ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ସେମାନଙ୍କର ସର୍ଚ୍ଚରେ ଆପଣଙ୍କୁ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ସେତିକି କଲେ ହିଁ ଆପଣଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ ଆପଣ ତିଆରି କରିପାରିବେ। ତା ସହିତ ଆଉ ଗୋଟେ ବର୍ତ୍ତମାନ ତ ନୂଆ ଅପଡେଟ୍ ଆସିଛି, ମୋତେ ଯାହା ଲାଗୁଛି ଆଉ 2-3 ଦିନ, ମ୍ୟାକ୍ସିମମ୍ 5 ଟୁ 6 ଡେଜ୍ ଭିତରେ ହ୍ୱାଟ୍ସଆପ୍ର ଅପଡେଟ୍ ଆସିଯିବ। ସୋ ସମସ୍ତେ ମଧ୍ୟ ହ୍ୱାଟ୍ସଆପ୍ ଚ୍ୟାନେଲ ତିଆରି କରିପାରିବେ। ସୋ ୟା ଦ୍ୱାରା କ'ଣ ହେବ ନା, ହ୍ୱାଟ୍ସଆପ୍ ଚ୍ୟାନେଲ ତିଆରି ହେବା ଦ୍ୱାରା କ'ଣ ହେବ, ଆପଣଙ୍କ ଯାହା ବି ଅଛି ସେୟାର କରିପାରିବେ, ଫଟୋ, ଭିଡ଼ିଓସ୍, ଆପଣ ଏଭ୍ରିଥିଙ୍ଗ, ଆପଣ ବ୍ଲଗ୍ ମଧ୍ୟ ଆପଣ ସେୟାର କରିପାରିବେ, ଚ୍ୟାନେଲ ମଧ୍ୟ ନାଁ ଦେଇକି ଆପଣ ସେୟାର କରିପାରିବେ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କ ୟୁଟ୍ୟୁବ୍ର ଭ୍ୟୁଜ୍ ବଢ଼ିଯିବ, ବହୁତ ଅଧିକ ବଢ଼ିଯିବ, ଆଉ ଆପଣଙ୍କର ଫଲୋଅର ମଧ୍ୟ ବହୁତ ଅଧିକ ବଢ଼ିଯିବ। ସର୍ବପ୍ରଥମେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଅପଡେଟ୍ ପରେ ଆପଣଙ୍କର ଦେଖିବେ ଏଠି ଆପଣଙ୍କ ଷ୍ଟାଟସ୍ ସେତେବେଳେ ଆସୁଥିଲା, ଏବେ ଅପଡେଟ୍ ଆସିଯାଇଛି। ଅପଡେଟ୍ସ ପରେ ଆପଣ ଦେଖିବେ ଏଠି ହ୍ୱାଟ୍ସଆପ୍ ଷ୍ଟାଟସ୍ ବହୁତ ଗୁଡ଼ାଏ ଆସିବ। ହ୍ୱାଟ୍ସଆପ୍ ଷ୍ଟାଟସ୍ର ପୁରା ତଳକୁ ସ୍କ୍ରଲ୍ କରିକି ଆପଣ ଦେଖିପାରିବେ, ପୁରା ଚ୍ୟାନେଲ୍ସ ଲେଖା ହେଇଥିବ। ଚ୍ୟାନେଲ୍ସରେ ଆପଣ ବହୁତ ଗୁଡ଼ିଏ ଚ୍ୟାନେଲ୍, ମାନେ ଆପଣ ଯେଉଁମାନେ ସେଲିବ୍ରିଟି କିମ୍ବା ଫିଲ୍ମ ଷ୍ଟାର ୱିଥ୍ ଆପଣଙ୍କର ମିନିଷ୍ଟର ଲେବୁଲ୍ ଲୋକ, ତା ସହିତ ଆପଣ ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ 18 ଇଣ୍ଡିଆ, ଆପଣଙ୍କର CNN India ରହିବ, ଟାଇମ୍ସ ଅଫ୍ ଇଣ୍ଡିଆ, ବହୁତ ପ୍ରକାର ଚ୍ୟାନେଲ୍ସ ଆ ଦେହରେ ଆପଣଙ୍କୁ ଶୋ କରିବ। ସୋ ଏଠି ଆପଣ ଡାଇରେକ୍ଟ ଯାଇକି ସେଠୁ ଆପଣ ଫଲୋ କରିପାରିବେ। ଫଲୋ ତା ସହିତ ଆପଣଙ୍କର ପପୁଲାର ଆସିଯିବ। ପପୁଲାର ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଯେଉଁମାନେ ପପୁଲାର ଅଛନ୍ତି ତା ଉପରେ କ୍ଲିକ୍ କରିକି ଆପଣ ନେଟଫ୍ଲିକ୍ସ ହଉ, ଯେକୌଣସି ହଉ, ତା ସହିତ ଆପଣଙ୍କର କଣ୍ଟ୍ରି ୱାଇଜ୍ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣ ସର୍ଚ୍ଚ କରିକି ଫଲୋ ଅପ୍ କରିପାରିବେ। ୟା ଦ୍ୱାରା କ'ଣ ହେବ ନା, ଆପଣ ଯଦି ହ୍ୱାଟ୍ସଆପ୍ ଚ୍ୟାନେଲ ଆପଣ ତିଆରି କରୁଛନ୍ତି, ସୋ ଫଟୋଜ୍ କିମ୍ବା ଭିଡ଼ିଓଜ୍ ଆପଣ ଅପଲୋଡ଼ କରୁଛନ୍ତି କିମ୍ବା ସେୟାର କରୁଛନ୍ତି, ତା ଦ୍ୱାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଭ୍ୟୁଜ୍ ବଢ଼ିଯିବ, କାରଣ ୟୁଟ୍ୟୁବରେ ଆପଣ ଲିଙ୍କ୍ ଦେଇକି ଫଟୋ ଭିଡ଼ିଓଜ୍ ଆପଣ ସେୟାର କରିପାରିବେ। ସୋ ୟା ଦ୍ୱାରା କ'ଣ ହେବ, ପୁରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବି ଭ୍ୟୁଜ୍ ବଢ଼ିଯିବ ଆଉ ଫଲୋଅର ମଧ୍ୟ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ବି ଆପଣଙ୍କୁ ବର୍ତ୍ତମାନ ନୂଆ ଅପଡେଟ୍ କିଛି ହ୍ୱାଟ୍ସଆପ୍ର ଅପଡେଟ୍ ଆସୁଛି, କେମିତି ଚ୍ୟାନେଲ ତିଆରି କରିବା ପାଇଁ କେମିତି କ୍ରିଏଟ୍ ହେବ, ଯଦି ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ିଓ ଅପଡେଟ୍ କରେଇବି। ସୋ ବହୁତ ବହୁତ ଧନ୍ୟବାଦ, thank you.